Capital hospital, Balasore FM medical college, Jaipur ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବୁଠି ସମାନ ଚିତ୍ର। ନୋ ମାସ୍କ, ନୋ ଏଣ୍ଟ୍ରି। ଡାକ୍ତରଙ୍କଠାରୁ ଆରମ୍ଭ କରି ହସ୍ପିଟାଲର ନର୍ସ, ୱାର୍ଡ ବୟ ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କ ମୁହଁରେ ମାସ୍କ। କେବଳ ହସ୍ପିଟାଲକୁ ଆସୁଥିବା କିଛି ରୋଗୀଙ୍କୁ ଛାଡ଼ିଦେଲେ ବାକି ପ୍ରାୟ ସମସ୍ତେ ମାସ୍କ ପିନ୍ଧିଛନ୍ତି। ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନେଇ ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ସିଡିଏମ୍ଓ ଏବଂ ମେଡିକାଲ କଲେଜର ଅଧୀକ୍ଷକଙ୍କୁ ଚିଠି ଲେଖାଯାଇଥିଲା। ପ୍ରାଥମିକ ଭାବରେ ହସ୍ପିଟାଲ କର୍ମଚାରୀ ମାସ୍କ ପିନ୍ଧିଥିବା ବେଳେ ଆଗକୁ ରୋଗୀମାନଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ବାଧ୍ୟ କରାହେଉଛି, ଯେତେ କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ସମସ୍ତେ ମାସ୍କ ନିହାତି ଭାବରେ ପରିଧାନ କରନ୍ତୁ, ଯେହେତୁ ସେମାନଙ୍କ ପାଖରେ ଇନଫେକ୍ସନ୍ ପହଞ୍ଚିବାର ବହୁତ ସମ୍ଭାବନା ଥାଏ। ଆଉ ତା ଛଡ଼ା ଆଉ ଗୋଟେ ବି ସୁବିଧା ହେବ, ଆମମାନଙ୍କୁ ଦେଖିଲା ଫଳରେ ବି ମଧ୍ୟ ଅନ୍ୟମାନେ ବି ପ୍ରେରଣା ପାଇବେ, ସମସ୍ତେ ମାସ୍କ ପିନ୍ଧିବା।
କରୋନା କେବେ ଯାଇନାହିଁ, ଯିବ କି ନାହିଁ କହିହେବ ନାହିଁ, କେତେବେଳେ କ'ଣ ହେବ କହିହେବ ନାହିଁ। ତେଣୁ ସମସ୍ତଙ୍କୁ ସଜାଗ ରହିବା ଦରକାର। ନିଜର ସେଫ୍ଟି ପାଇଁ ନିଜେ COVID appropriate behaviour including mask use is a must.
ପ୍ରାୟ ସପ୍ତାହେ ଧରି ରାଜ୍ୟରେ କରୋନା ଟ୍ରେଣ୍ଡ ଉପରମୁହାଁ ହେବା ପରେ 2 ଦିନ ହେଲା ଏହା ଧୀରେ ଧୀରେ କମିବା ଆରମ୍ଭ କରିଛି। ଗତ 18 ତାରିଖରେ 269 ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଥିବା ବେଳେ 23 ଏପ୍ରିଲରେ ଏହା 502 ହୋଇଥିଲା। ତେବେ ଗତକାଲି 382 ଓ ଆଜି 393 ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ୍ ଟ୍ରେଣ୍ଡ ଏବେ ସ୍ଥିର ରହିଛି। ନିଜର ୱାର୍କ ଫୋର୍ସକୁ କରୋନା କବଳରୁ ସୁରକ୍ଷିତ ରଖିବାକୁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ସେ କହିଛନ୍ତି।
ଏଥର ରୋଗ ସିଭିୟର ହେଉନାହିଁ, ପ୍ରାୟ ଲେସ୍ ଦାନ୍ 2% ହସ୍ପିଟାଲାଇଜେସନ୍ ହେଉଛନ୍ତି। ଟୋଟାଲ୍ ରୋଗୀ ଭିତରୁ ଲେସ୍ ଦାନ୍ 2% ହସ୍ପିଟାଲ ହେଉଛନ୍ତି। ଯେ ଯଦି ଆମର ଯେଉଁ ସ୍ୱାସ୍ଥ୍ୟ ଯୋଗାଉଥିବା କର୍ମଚାରୀ ବହୁତ ପରିମାଣରେ କୋଭିଡ଼କି ପଳେଇବେ, ତାହେଲେ ସେମାନେ ଆଇସୋଲେସନ୍କୁ ଚାଲିବେ, ତେଣୁ ଆମ ସଂଖ୍ୟା କମିବ, କୋଭିଡ଼ ପରିଚାଳନା ବାଧାପ୍ରାପ୍ତ ହେବ। ତେଣୁ ଆମେ ଆମର ଯେଉଁ ୱାର୍କ ଫୋର୍ସ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମେ ତାଙ୍କୁ ଗୋଟେ ପରାମର୍ଶ ଦେଉଛୁ, ସେମାନେ ମାସ୍କ ପିନ୍ଧନ୍ତୁ।
ମାସ୍କଟା ଯଦି କରିଛନ୍ତି ହସ୍ପିଟାଲରେ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଲାଗୁନି କିଛି ବଡ଼ ଧରଣର ଅଘଟଣ କିଛି ହେବ। ଏଇଟା ଏଣ୍ଡେମିକ୍ ଷ୍ଟେଟ୍ରେ ଆମେ ଅଛେ ବର୍ତ୍ତମାନ, ତେଣୁ କେସ୍ ଲୋଡ଼ଟା କିଛି ବଢ଼ିବ, ଯେହେତୁ ଗୋଟେ ଟିକେ ଭ୍ୟାରିଏଣ୍ଟରେ ଟିକେ ଆଣ୍ଟିଜେନିକ୍ ଡ୍ରିଫ୍ଟ ହେଇକି କିଛି ଗୋଟେ ନୂଆ ଭେରିଏଣ୍ଟ ଆସିଛି, ସବ୍ ଭେରିଏଣ୍ଟ ଗୋଟେ ବେସିକାଲି ଓମିକ୍ରନ୍ର। ତେଣୁ କିଛି ପରିମାଣ କେସ୍ ଲୋଡ଼ ବଢ଼ିବ।
ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ 3086 ଆକ୍ଟିଭ୍ କେସ୍ ରହିଥିବା ବେଳେ ମାତ୍ର 2% ଆକ୍ରାନ୍ତ ହିଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।